ଲୋକଙ୍କ ସମସ୍ୟା ତୁରନ୍ତ ସମାଧାନ ପାଇଁ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ସଭାଗୃହଠାରେ ମିଳିତ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏହି ମିଳିତ ଅଭିଯୋଗ ଜନଶୁଣାଣୀରେ ଜିଲ୍ଲାପାଳ ଶ୍ରୀମତୀ ପି ଅନ୍ୱେଷା ରେଡ୍ଡୀଙ୍କ ସହିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ ପ୍ରତାପ ସିମଲଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା। ଏହି ଜନଶୁଣାଣୀରେ ସାଧାରଣ ଲୋକଙ୍କ ସମସ୍ୟାକୁ ଯାଜପୁର ଜିଲ୍ଲାପାଳ ସିଧାସଳଖ ଶୁଣି ତାର ସମାଧାନ କରିଥିବାର ଦେଖାଯାଇଥିଲା। ଦାନଗଦି ବ୍ଲକର ଅନେକ ଗ୍ରାମରୁ ଜନସାଧାରଣ ନିଜ ନିଜର ସମସ୍ୟା ନେଇ ଆସିଥିଲେ ଏବଂ ଜିଲ୍ଲାପାଳଙ୍କୁ ନିଜର ସମସ୍ୟା କଥା ସିଧାସଳଖ ଜଣାଇଥିଲେ। ଜିଲ୍ଲାପାଳ ଠାରୁ ଆରମ୍ଭ କରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପର୍ଯ୍ୟନ୍ତ ସମସ୍ତେ ଲୋକମାନଙ୍କର ସମସ୍ୟା ଶୁଣି ସମାଧାନ ପାଇଁ ପଦକ୍ଷେପ ନେଉଥିବାର ଦେଖାଯାଇଥିଲା। ଜମି ଜମାଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଆଦି ସମସ୍ୟାକୁ ତୁରନ୍ତ ସମାଧାନ କରିବା ପାଇଁ ପଦକ୍ଷେପ ନିଆଯାଇଥିଲା। କିଛି କିଛି ସାଧାରଣ ଲୋକ ନିଜର ଅନେକ ଦିନରୁ ସମାଧାନ ହେଉନଥିବା ସମସ୍ୟାକୁ ଜିଲ୍ଲାପାଳଙ୍କୁ ଶୁଣାଇଥିଲେ। ତାହାର ସମାଧାନ ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଥିଲା। ଏହି ମିଳିତ ଜନଶୁଣାଣୀରେ ମୋଟ 83 ଜଣ ନିଜ ନିଜର ସମସ୍ୟା ଜଣାଇଥିଲେ। ସେଥିମଧ୍ୟରୁ ସଙ୍ଗେ ସଙ୍ଗେ କିଛି ସମାଧାନ ହୋଇଥିଲା। ଏହି ଜନଶୁଣାଣୀରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ, ଦାନଗଦି ତହସିଲଦାର ରଞ୍ଜିତ ମଲ୍ଲିକ, ବିଡିଓ ଶାରଦା ପ୍ରସନ୍ନ ପଣ୍ଡା, ଜିଲ୍ଲା ଶିକ୍ଷା ଅଧିକାରିଣୀଙ୍କ ସହିତ ଜିଲ୍ଲାର ଅନେକ ବିଭାଗର ଉପରିସ୍ଥ ଅଧିକାରୀ ଓ ବ୍ଲକର ସମସ୍ତ ବିଭାଗର ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଯେଉଁ ଅଭିଯୋଗ ହେଉଛି, ପ୍ରତ୍ୟେକ ଦିନ ସମାଧାନ ହେଉଛି ବୋଲି ଜିଲ୍ଲାପାଳ କହିଥିଲେ।
जो भी ପ୍ରକାର ଅଭିଯୋଗ ଆସୁଛି, ପାଞ୍ଚଟା ପୁଲିସ ଟାଇପ୍ରେ ପୁଲିସ ଡିପାର୍ଟମେଣ୍ଟ ପାଇଁ ଅଭିଯୋଗ ଆସିଲା, ତାଙ୍କ ଉପରେ ନିଶ୍ଚିତ ଆକ୍ସନ୍ ହେବ। और जो अपन ମରମ ଚୋରି କରୁଛି, ଏ ଡେପୁଟି ଡାଇରେକ୍ଟର ମାଇନ୍ସ ସାଙ୍ଗେ ଆମେ ପୁରା ଇଏ କରିକେ ଜଏଣ୍ଟ ଇଏ କରିବୁ। क्या ଟଙ୍କା ଓକେ, ଡକାୟତ, ହଁ, जो ଚୋରି ମାନେ ଗ୍ୟାଙ୍ଗସ୍ ଅଛନ୍ତି, ଆମେ ବହୁତ ସାରା जो ଅଲଗା ଜିଲ୍ଲାମାନଙ୍କୁ जो ଗ୍ୟାଙ୍ଗସ୍ ସ୍ପେଶାଲ ଟିମ୍ସ ଆମେ କରାଉଛୁ। ଏକ ସ୍ପେଶାଲ ସ୍କ୍ୱାଡ୍ ବି ତିଆରି ହେଇଛି ଜିଲ୍ଲାରେ। ତ जो ଏମିତି ପ୍ରକାର जो ବାହାରର जो ଗ୍ୟାଙ୍ଗସ୍ ଆସିକି ମାନେ ଲୁଟପାଟ କରୁଛନ୍ତି, ତାଙ୍କୁ ଆମେ ଧରିଛୁ। ଆମେ ଫେରଲି ସକ୍ସେସ୍ ବି ପାଉଛୁ और ଆସନ୍ତା ଦିନରେ ବି ଆପଣଙ୍କୁ ବହୁତ ଖବର ମିଳିବ। ପେଟ୍ରୋଲିଂ ତ ରହିବ। ଆମେ ପେଟ୍ରୋଲିଂରେ ପାଇଁ ଗାଡ଼ି ବି ଇନକ୍ରିଜ୍ କରିବୁ ଫେଷ୍ଟିଭାଲ ସିଜନ୍।
ଆଜି ଦାନଗଦି ବ୍ଲକରେ ଜଏଣ୍ଟ ପବ୍ଲିକ୍ ଗ୍ରିଭେନ୍ସ ହିୟରିଂ ହେଇଛି। ଏଟାରେ ଆମର ଯେତିକି କମ୍ୟୁନିଟି ଗ୍ରିଭେନ୍ସେସ୍ ଆସିଛି ଏବଂ ଇଣ୍ଡିଭିଜୁଆଲ ଗ୍ରିଭେନ୍ସେସ୍ ଆସିଛି, ସବୁଗୁଡ଼ାକର ଆମେ ଭେରିଫାଏ କରିକି ତାର ଲଜିକାଲ କନକ୍ଲୁଜନରେ ନେଇଯିବା। ଗୁଡ଼ାଏ ଗ୍ରିଭେନ୍ସେସ୍, ଏସ୍ପେଶାଲି ଯେଉଁ ମେଡ଼ିକାଲ ସପୋର୍ଟ ପାଇଁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଏବଂ ଇଣ୍ଡିଭିଜୁଆଲ ଗ୍ରିଭେନ୍ସେସ୍ ଗୁଡ଼ାକ ଯେଉଁଟା ଥିଲା, ଯେଉଁଟା ଆମର ସାଙ୍ଗେ ସାଙ୍ଗେ ଆଡ୍ରେସ୍ ହେଇପାରିଲା, ସେଇଗୁଡ଼ାକ ଆଡ୍ରେସ୍ ବି ହେଇପାରିଛି ଏବଂ ଆମେ ଚେଷ୍ଟା କରିବା ସବୁଗୁଡ଼ାକକୁ ଲଜିକାଲ କନକ୍ଲୁଜନରେ ନେଇଯିବା ପାଇଁ।
ମ୍ୟାଡ଼ାମ୍, ମାନ୍ତିରା ଆର୍ଆଇ ସର୍କଲ ଓ ଦାନଗଦି ତହସିଲ ଅଞ୍ଚଳରେ ବ୍ୟାପକ ପରିମାଣର ସରକାରୀ ଜମି ଜବରଦଖଲ ହେଉଛି ବାରମ୍ବାର।
ଆମର ଯେଉଁଠି ଯେଉଁଠି ବି ଏଭଳିଆ କମ୍ପ୍ଲେନ୍ସ ଆସୁଛି, ଆମେ ସେଇଗୁଡ଼ାକ ଭେରିଫାଏ କରୁଛୁ ଏବଂ ଡିମାର୍କେସନ୍ କରିକି ଯଦି କିଛି ଇଏ ଆକ୍ଟିଭିଟି ଯଦି ହେଇଛି, ନିଶ୍ଚୟ ଆମେ ସେ ଏନକ୍ରୋଚମେଣ୍ଟସ୍ ଗୁଡ଼ାକକୁ ରିମୁଭ୍ କରିବୁ। Thank you.
ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।